ନିର୍ବାଚନ କମିଶନର ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିବା ବେଳେ ଭଞ୍ଜନଗର ପୋଲିସ ପକ୍ଷରୁ ଭଞ୍ଜନଗର ସହରରେ ବିଭିନ୍ନ ୱାର୍ଡରେ ଫ୍ଲାଗ ମାର୍ଚ୍ଚ କରାଯାଇ ପୋଲିସର ଉପସ୍ଥିତି ଜାହିର କରାଯାଇଛି। ଆଜି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ଥାନା ଅଧିକାରୀ କୁମର ମୁଦୁଲି, ବେଲକୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ତାରାସିଂ ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ, ଗାଙ୍ଗପୁର ଥାନାଧିକାରୀ ରାଜେଶ କୁମାର ନାୟକ, ଏସ୍ଆଇ ଜ୍ୟୋତ୍ସ୍ନାମୟୀ ସାହୁ, ପିଏସ୍ଆଇ ସୁନୀଲ କୁମାର ଜେନାବାବୁ, ଏଏସ୍ଆଇ ହରିଶ ଜେନା, ଶରତ ଚନ୍ଦ୍ର ପଣ୍ଡା, ସୁଶାନ୍ତ ପଟ୍ଟନାୟକ, ସତ୍ୟନାରାୟଣ ମଲ୍ଲିକ ସମେତ flying squad, OSAP battalion, RRB battalion ହାବିଲଦାର ଦିଲ୍ଲୀପ ରାଉତ, ଗୃହରକ୍ଷୀ ହେମନ୍ତ ରାଓ ଏବଂ ସମସ୍ତ ପୋଲିସ କର୍ମଚାରୀ ସନ୍ଧ୍ୟା 5 ଘଣ୍ଟାରୁ ଥାନାଠାରୁ ଚକରା ବିଷୋୟୀ ଛକଠାରୁ ଆରମ୍ଭ କରି ଭେଜିପୁଟ ବଡ଼ଦାଣ୍ଡ ସାହି, ଖ୍ରୀଷ୍ଟିଆନ ସାହି, ଷ୍ଟେଟ୍ ବ୍ୟାଙ୍କ ଛକ, ଖାଲାସାହି, ବାଉଁଶଲୁଣ୍ଡି ମେନ୍ ରୋଡ, ହନୁମାନ ମନ୍ଦିର ଛକ, ବସଷ୍ଟାଣ୍ଡ ହୋଇ ଫ୍ଲାଗ ମାର୍ଚ୍ଚ ଶେଷ କରିଥିଲେ। ସେଠାରୁ ଭଞ୍ଜନଗର ଥାନା ଅନ୍ତର୍ଗତ କୋଲାଡ଼ ବଡ଼ଦାଣ୍ଡ ସାହି ମେନ୍ ରୋଡ ହୋଇ ରାତି 8 ଘଣ୍ଟା ସମୟରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।